ପୋଲିସ କର୍ମଚାରୀଙ୍କ ଯୁବ ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ ଦେଖିବାକୁ ମିଳିଛି। ସେଠାରେ ଥିବା ଆଲମାରୀ କାରଖାନାରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କୁ ପୋଲିସ କର୍ମଚାରୀ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣର ଶିକାର ହୋଇଛନ୍ତି କୁମାର ଦାସ ନାମକ ଜଣେ ଶ୍ରମିକ।
ପୁଅ ଭୋଜି ଯାଇଥିଲା ସଙ୍ଗାତ ଘର। ଭୋଜିରୁ ରିଟର୍ନ 2ଟା ବେଳକୁ ଗଲାବେଳକୁ ମୋ ପିଲାକୁ ଘିନି ଆଣିଛୁ, 3 ଦିନ ହେଲା ଛାଡ଼ୁନଥିଲେ।
ପୋଲିସ କର୍ମଚାରୀ ଆସି ହଠାତ୍ କୁମାରଙ୍କୁ ମାଡ଼ ମାରିଥିଲେ। କାହିଁକି ମାଡ଼ ମାରୁଛ ବୋଲି ପୋଲିସ ବାବୁଙ୍କୁ ପଚାରିବାରୁ ତାଙ୍କୁ ଗାଡ଼ି ଭିତରକୁ ଜୋର ଜବରଦସ୍ତ ନେଇ ପୁଞ୍ଜିକଇଁଆ ଛକ ଏକ ନିର୍ଜନ ସ୍ଥାନରେ ରଖି ଗାଡ଼ି ଭିତରେ ହିଁ ମରଣାନ୍ତକ ମାଡ଼ ମାରିଥିଲେ। ପରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଧମକ ଦେଇ କାରଖାନା ନିକଟରେ କୁମାରଙ୍କୁ ଛାଡ଼ି ଦେଇଥିଲେ। ଏହି ଘଟଣା ବିଷୟରେ କାହାରିକୁ ନ କହିବା ପାଇଁ ଧମକ ଦେଇଥିଲେ। ଯଦି କାହାକୁ ଏ ବିଷୟରେ କହୁ, ତାହେଲେ ତୋ ନାଁରେ ମିଛ କେସ୍ ଦେଇ ଭିତରେ ରଖିଦେବୁ ବୋଲି କହିଥିଲେ।
ଆଜ୍ଞା, ରାତି 10ଟା ଅଧେ ଏକ ଉଠିଲି। ଏକ ଉଠିଲା, ପେଟ୍ରୋଲିଂ ଗାଡ଼ି ତିନି ଜଣ ବସିଲେ, ଷ୍ଟାଫ୍, ଥାନା ଷ୍ଟାଫ୍ ବାଡ଼େଇକିରି ମୋ ବ୍ଲଡ଼ କାଢ଼ି ବାଡ଼େଇଛନ୍ତି।
କୋଉଠି କୋଉଠି ମାଡ଼ିଛନ୍ତି?
ଆଖି ମାଡ଼ ହେଇଛି, ପାଟି ମାଡ଼ ହେଇଛି, ଭିତରେ ମାଡ଼ ହେଇଛି। ବ୍ରହ୍ମପୁର ରେଫାର କଲେ, ସିଲେଇ ଭିତରେ, ପାଟି ଭିତରେ ସିଲେଇ ପଡ଼େ। ବ୍ରହ୍ମପୁର ରେଫାର କରିବେ ସର୍ଜରୀ।
ଶୋଇଥିଲେ, ଏକ ଉଠିଲେ, ଏକ ମଲା ବେଳକୁ ଗଲୁ ଦିନ ଦି ପିଲାଣି ଗଲା। ମତେ ମାଇଲେ, ମୋ ଝିଅ ମାଇଲେ, ସ୍ୱାମୀ ମାଇଲେ, ଆଉ ଘର ପଇଲି ମତେ ଜବରଦସ୍ତ ଗଲେ ଥାନାକୁ ଜଣା ସେ ଥାନାକୁ ଧରୁନ୍ତି। ଆଉ ଆଇଲେ ମାଡ଼ କରୁଛନ୍ତି, ଥାନା ଆଇଲେ ମାଡ଼ କରୁଛନ୍ତି।
ଆଇଆଇସି କେ କଣ ପାଇଁ ବାଡ଼େଇଲେ ତମକୁ ପସନ୍ଦ?
ଶ୍ରମିକ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକଙ୍କୁ ଜଣାଇବା ପରେ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦିଗପହଣ୍ଡି ଥାନା ଅଞ୍ଚଳରେ ମାତ୍ରାଧିକ ମିଥ୍ୟା ମକଦ୍ଦମା ଯୋଗୁଁ ନିରୀହ ଜନସାଧାରଣ, ସାମ୍ବାଦିକ ଓ ବୁଦ୍ଧିଜୀବୀ ମଧ୍ୟ ବାଦ ପଡ଼ୁନାହାନ୍ତି।
ଯାଇଥିଲୁ, ଡାଇରେକ୍ଟ ଆଇକିରି ମାନେ ଘର ଭିତରେ ପକେଇକିରି ବାଡ଼େଇଛନ୍ତି ଗୁଡ଼େ ଗୁଡ଼େ। ଡାଇରେକ୍ଟ ଆମେ ଦେଖିନୁ ହେଲେ ତାଙ୍କୁ ତିନିଟା ହେଇଛନ୍ତି, ତାଙ୍କୁ ଦେଇ ଚିହ୍ନିଦେଲି। ଚିହ୍ନିଦେଲା ବେଳୁ ଆହୁରି 2 ଜଣ ତାଙ୍କୁ ଦଉନନ୍ତି।
ପୋଲିସ ଏଠି ତାଲିବାନୀ ଶାସନ କରୁଛି। ଦିଗପହଣ୍ଡି ଥାନାଟି ଅସାମାଜିକ, ମଦ, ଜୁଆ ବେପାରୀ, ବାଲି ଓ ପଥର ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ସାଧାରଣ ଜନତା ଥାନାକୁ ଯିବାକୁ ନିରାପଦ ମଣୁନଥିବା ଅଭିଯୋଗ ହୋଇଛି।
କାମକୁ ଯାଇଥିଲା ମୋ ପିଲା। ରାତିକି ଏକ ଗଲା 10ଟା ବେଳକୁ, 10ଟା ବେଳକୁ ଏକ ଦୋକାନରୁ ବାହାରିଲା ଟାଇମ୍ରେ ମୋ ପିଲାକୁ ପୁଲିସ ଗାଡ଼ି ଗ୍ରାବ କରି ମୋ ପିଲାକୁ ମରଣ ସନ୍ତିଆ କରି ମାଡ଼ ମାରିଛନ୍ତି, ବୁଲେଇ ବୁଲେଇ ମାରିଛନ୍ତି। ବସଷ୍ଟାଣ୍ଡ ଏପଟେ ଦୋକାନ ପାଖରେ ଧରିଲେ, ପୁଞ୍ଜିଗାଁ ଛକକୁ ନେଲେ, ପୁଞ୍ଜିଗାଁ ଛକରୁ ମାରି ମାରି ଆଣି ଦୋକାନ ପାଖରେ ପକେଇଲେ। ମୋତେ ନ୍ୟାୟ ଦରକାର ଆଜ୍ଞା।
ଯଦି ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ଥାନାର ସମସ୍ତ କେସ୍ ଉପରେ ଉପଯୁକ୍ତ ତଦନ୍ତ କରନ୍ତି, ତେବେ ପ୍ରକୃତ ନ୍ୟାୟ ମିଳିପାରିବ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଗ୍ରାମବାସୀ କହିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।